ଫ୍ରେଣ୍ଡସ୍, ଆମେମାନେ ପାଖାପାଖି ହେଇଗଲୁଣୁ, ମିନ୍ସ ବାହାରି ତ ଯାଇଥିଲୁ।
ହେଲା, ଖରା ହେଲା।
ମାନେ ଲାଗୁଛି ଯେମିତି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ତ ଆମେ ସେଠି ସନସେଟ୍ ଦେଖିବୁ, ତ ଆପଣମାନଙ୍କୁ ବି ଦେଖେଇବୁ କେମିତି କ'ଣ ଆମେ ମସ୍ତି କଲୁ। ମାନେ ବହୁତ ସାରା ବର୍ଷା ହେଉଥିଲା, ଆମେ ଡିସାଇଡ଼୍ ହିଁ କରିପାରୁନଥିଲୁ ଆସିବୁ କି ନାହିଁ, ଆସିବୁ କି ନାହିଁ। ସଡନଲି ଆମେ ଫାର୍ଷ୍ଟ ଦେନ୍ ଫାଇନାଲ୍ କଲୁ ଯେ ଆମେ ଫିଲ୍ମ ଯିବୁ। ଦେନ୍ ସଡନଲି ଆସୁ ଆସୁ ଦେଖିଲୁ ଯେ ବହୁତ ରୋମାଣ୍ଟିକ୍ ୱେଦର୍ ଅଛି, ତ ଫାଇନାଲ୍ କଲୁ ଯେ ନାଇଁ ଯିବା, ତ ପଳେଇ ଆସିଲୁ। ତ ଏପଟେ ଆସିକି ଦେଖୁଛୁ ଯେ ମାନେ ୱେଦର୍ କ୍ଲିଅର୍ ଅଛି, ବେଶୀ କିଛି ମାନେ ବର୍ଷା ହେଉନି। ଆଉ ଚାଲନ୍ତୁ ଯିବା, ଏନ୍ଜୟ କରିବା ସି ବିଚ୍ରେ। ନାଇସ୍, ହାଇ କୁହ। ଆଉ ଆଗରେ ଆମର ଭାତୃଦେବ ଅଛନ୍ତି, ସେ ତ କ୍ୟାମେରା ଫ୍ରଣ୍ଟକୁ ଆସିବେନି। ତ ଚାଲନ୍ତୁ ଆମେ ସେଠିକି ଯାଇକି ଆପଣଙ୍କ ସହିତ କଥା ହେଉଛୁ।
ବିଗ୍ କ୍ୱେଶ୍ଚିନ୍ ଆସିବ।
ମତେ ସେ ଭେନ୍ୟୁ ଦରକାର ଥିଲା।
ଗୀତ ବନ୍ଦ ହେଲା।
ହାଇ ଗାଇଜ୍, ଏଗେନ୍ welcome. ଆମେମାନେ ପହଞ୍ଚିଗଲୁ ଦେଖନ୍ତୁ କୋଣାର୍କରେ। ତ ଆପଣ ଆମେମାନେ ଡିସାଇଡ଼୍ କଲୁ କୋଣାର୍କ ଯିବୁ, ତ ପହଞ୍ଚିଗଲୁ କୋଣାର୍କରେ। ତ ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳକୁ ୱିଥ୍ ଶ୍ରୀ ଆଣ୍ଡ ଦୀପଶ୍ରୀ। ଚାଲନ୍ତୁ। ନଜାରା ମାନେ ସି ବିଚ୍ର ଆଉଟଷ୍ଟାଣ୍ଡିଂ, ମାନେ ଏଇ ଯେଉଁ ୱେଦରରେ ଏତେ ସବୁ ସୁନ୍ଦର ନଜାରା ଆପଣ କେବେ ବି ଦେଖିନଥିବେ। ଏଇଟା କେବଳ ସମ୍ଭବ ଆମ ଚ୍ୟାନେଲରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ do like, share and subscribe କରନ୍ତୁ ଜଲ୍ଦି ଜଲ୍ଦି। ହାଇ ଗାଇସ୍, ଦେଖନ୍ତୁ ଆମେମାନେ କୋଣାର୍କ ଆସି ପହଞ୍ଚିଗଲୁ। ସି ବିଚ୍ର ନଜାରା ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଏଇ ଯେଉଁ ଦେଖନ୍ତୁ ରେନ୍ର ନଜାରା ବି ଦେଖାଉଛି, ମାନେ ବାଦଲ ବାଦଲ ସୂର୍ଯ୍ୟକୁ ଘୋଡ଼େଇ ଦେଇଛି, ବାଦଲ ପୁରା ଲାଗୁଛି ପୁରା ଆମ ସାଙ୍ଗରେ ହିଁ ଯାଉଛି। ଆଉ ଆମେ ଏଠି ପୁରାପୁରି ଏନ୍ଜୟ କରୁଛୁ। ଦେଖନ୍ତୁ ଏଠି ଜଣଙ୍କର ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଛି, ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଛି ତାଙ୍କର, ଆମେ ତାକୁ ଏନ୍ଜୟ କରୁଛୁ। ଆଉ ବହୁତ ସାରା ବଢ଼ିଆ ସିନେରୀ ଆପଣ ଦେଖିପାରୁଥିବେ, ସମୁଦ୍ର, ଆଉ କ'ଣ ଦରକାର। ହାଇ ଗାଇସ୍, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ପାଖରୁ, ବହୁତ ପାଖରୁ ସମୁଦ୍ର। ଆପଣମାନେ ତ ଓବିୟସଲି ଆସିଥିବେ, ବଟ୍ ଆମେ ଯେହେତୁ ଆସିଛୁ, ତ ୟୁଟ୍ୟୁବରେ ଯେହେତୁ ମୁଁ ଛାଡ଼ିବାକୁ ଚାହୁଁଛି। कहाँ है सपनों में तो आने लगा है, मैं खाना हूँ मैं। ଦେଖନ୍ତୁ ଆମେ ତିନି ଭଉଣୀ ଏଠି ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
Lots of enjoy.
ଇଏ ହେଉଛନ୍ତି ଆପଣ ଜାଣିଥିବେ ମୋ ସାନ ଭଉଣୀ, ଯାହାଙ୍କ ନାଁ ଇତି। ଆଉ ଇଏ ଯିଏ ଆଗେ ଆଗେ ଯାଉଛନ୍ତି, ଇଏ ଆମର ମଝିଆଣୀ।
ଏଇ ଆଗକୁ ଦେଖୁଥାଅ, ବଡ଼ ବଡ଼ ଲହଡ଼ି।
ଏବେ ଆମେ ଦୁଇ ଜଣ ଏନ୍ଜୟ କରୁଛୁ। ଦେଖନ୍ତୁ। ବହୁତ ବଡ଼ ଲହରୀଟା ଥିଲା, ଆମକୁ ଭିଜେଇ ସାରିଲାଣି। ତ ସମୁଦ୍ରରେ ଆସିବ, ଭିଜିବନି, ଇଏ କି କଥା?
ଆସନ୍ତାଟା କରିବା ପୂର୍ବରୁ ସେଇ ଯୋଉ ରାସ୍ତାଟା
ହଁ, ଯାଉଛି ର। ତ ଆମେ କଙ୍କଡ଼ା ଧରିଛୁ। କାହିଁ କଙ୍କଡ଼ା? ଏଇ ହଁ, ପୁରାପୁରି ଗୋଟେ ବଢ଼ିଆ କଙ୍କଡ଼ା ଧରିଛୁ। କେତେ ଏଇଟା? ହଁ,
ଛୋଟ କଙ୍କଡ଼ା।
ବହୁତ ଛୋଟ କଙ୍କଡ଼ା।
ମରିଗଲା।
ୟା ନାଁ ହଉଛି ସ୍ପାଇଡି।
ଏଇ ଦେଖ।
ଆମେ ୟାକୁ ନେଇକି ଘରକୁ ଯିବୁ।
ମରିଗଲା।
ମୁନା ଫଟୋ ଉଠା, ମୁନା ଫଟୋ ଉଠା।
ମରିଗଲା।
ନା।
ଚାଲନ୍ତୁ, ଆମେ ସେ କଙ୍କଡ଼ାକୁ ଛାଡ଼ିବାକୁ ଯାଉଛୁ, ଆଉ ଗୋଟେ କଙ୍କଡ଼ା ଧରିବାକୁ ଯାଉଛୁ, ବଟ୍ ପାଣି ଏତେ ଜୋରେ ଆସିଲା, ଆମେ ସବୁ ଦୌଡ଼ିଲୁ। ଏଇଠି ଏମାନେ ଦି ଜଣ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି
ଫଟୋ ଉଠା, ଫଟୋ ଉଠା।
ଆଉ ମୋ ହଜବେଣ୍ଡ ସେପଟେ।
କଣ ହେଲା? ଫଟୋଟା ଉଠାଉ କିଏ?
ମନୁ, ଫଟୋ ଉଠେଇଦେ। ହଁ, ଦେଖନ୍ତୁ, ପୁରା ମାନେ ପୁରା ଦେଖାଉଛୁ ଆମେ ଆପଣଙ୍କୁ କଙ୍କଡ଼ା, ଏକ୍ସକ୍ଲୁସିଭ କଙ୍କଡ଼ାର ଧରା, କଙ୍କଡ଼ାକୁ ଧରା ହେଇଛି ଏକ୍ସକ୍ଲୁସିଭ ଶ୍ରୀ ଦୀପଶ୍ରୀ ୱାର୍ଲଡ ଲାଇଫଷ୍ଟାଇଲ ଚ୍ୟାନେଲରେ।
ଲାଇଭ୍।
ପଳେଇଲା, ସ୍ପାଇଡର ହିଁ ପଳେଇଲା।
ଆଉ ଗୋଟେ ଧରିବା।
କୋଉଠୁ? ଅତି ପ୍ରିୟ ଦୀପକ ବାବୁ ଠିଆ ହେଇଛନ୍ତି। ସେ ଜମା ପାଣିକି ଯାଉନାହାନ୍ତି, ତାଙ୍କୁ ଆଲର୍ଜି, ପାଣିରେ ଥଣ୍ଡା ହେବା ତାଙ୍କୁ ଭାରି ଡର। ସୋ that ସିଏ ଗଲେନି, ସିଏ ଏଇଠି ଦେଖିକି ପାଣିକୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା। ହ୍ୟାଲୋ ଦୀପକ ବାବୁ, ଆପଣ ସମୁଦ୍ରରେ ଆସିକି ସମୁଦ୍ର ଭିତରକୁ ନ ଯାଇକିରି ଏଇଠି ଠିଆ ହେଇକିରି ସମୁଦ୍ରର ଭ୍ୟୁ ଦେଖୁଛନ୍ତି, କ'ଣ କହିବେ ଆପଣ ଆମ ଭିଉଅର୍ସ ମାନଙ୍କୁ? କାହିଁକି ଆପଣ ସମୁଦ୍ର ଭିତରକୁ ଯାଉନାହାନ୍ତି?
ମୁଁ ଦୂରରୁ ସମୁଦ୍ରକୁ ଏନ୍ଜୟ କରୁଛି।
ଆଚ୍ଛା, ଦୂରରୁ ଏନ୍ଜୟ କରିବାଟା ଭଲ ନା ପାଖରୁ ଯାଇକି ଏନ୍ଜୟ କରିବାଟା ଭଲ?
ଦୂରରୁ।
ଗାଇଜ୍, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଆଉ ଆମ ଦି ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଶ୍ରୀ ଆଣ୍ଡ ଦୀପ, ଦୀପ ଆଣ୍ଡ ଶ୍ରୀ, ଦୀପ ଶ୍ରୀ। ହଁ, କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଲାଗୁଛି ମୁଁ କାହିଁ ସମୁଦ୍ର ମଝିକୁ ଯିବି।
ଏଇଠି ଠିଆ ହେଇ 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 ହେଇକା ଆପଣ ସମୁଦ୍ର ମଝିକି ଯିବେ ହାରି?
ନାଇଁ, ମୁଁ କ୍ରୁଜ୍ରେ ଯିବି।
ଆଚ୍ଛା, କ୍ରୁଜ୍ରେ କୋଉ ଦିନ ଯିବେ ଆପଣ?
ମୁଁ ବହୁତ ଜଲ୍ଦି ଯିବି।
ବହୁତ ଜଲ୍ଦି ଗଲେ ଆମକୁ ସାଙ୍ଗରେ ନେବେ?
ନାଇଁ, ଆପଣଙ୍କୁ ମନା ନେବିନି।
ଆଉ କାହାକୁ ସାଙ୍ଗରେ ନେବେ?
ମୁଁ ଏକା ଯିବି।
ଏକା ଗଲେ ତ ଆମ ଭିଉଅର୍ସ ମାନେ କେମିତି ଦେଖିବେ? ମୁଁ ସିନା ସାଙ୍ଗରେ ଗଲେ ଭିଉଅର୍ସ ମାନଙ୍କୁ ଦେଖେଇବି, ଆମର ସବସ୍କ୍ରାଇବ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଦେଖିପାରିବେ। ହେଇ ଦେଖନ୍ତୁ, ଆମେ ଏପଟେ ବୁଲିଗଲୁ ଆପଣଙ୍କୁ ସମୁଦ୍ରର ସିନେରୀ ଦେଖେଇବା ପାଇଁ। ତ ଦୀପକ ବାବୁ ତ ଯାଉନାହାନ୍ତି, ତାଙ୍କୁ ଏଇଠି ସେ ଠିଆ ହେଇକିରି ଭିତରେ ଦେଖିବେ ଯେ ସମୁଦ୍ର ଭିତରକୁ ସେମାନେ କେମିତି, ସେ କେମିତି ଯିବେ। ଏଇଠି ଇମାଜିନ୍ କରୁଛନ୍ତି ଆଗକୁ ସେ କ୍ରୁଜ୍ରେ ଯିବେ ସମୁଦ୍ର ଭିତରକୁ, ତ ସେତେବେଳେ ଆମେ ଆପଣଙ୍କ ସହିତ ବି ଯିବୁ। ତ ଟିଲ୍ ଦେନ୍ ଆପଣ ଏଇଠି ଥାଆନ୍ତୁ, ଆମେ ଟିକେ ଯାଉଛୁ ଭିତରେ ଏନ୍ଜୟ କରିବୁ। ଟାଟା। ଚାଲନ୍ତୁ ଆଉ କିଛି ଜଣଙ୍କୁ ପଚାରିବା। ହାଇ ଗାଇସ୍, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ମୋ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ।
ବହୁତ ଏନ୍ଜୟ କରୁଛୁ। ଆପଣ ଆସନ୍ତୁ, ସମୁଦ୍ରର ଅନୋଖା ମଜା ଆପଣ ନେଇପାରିବେ।
ପାଣି ଆସିଗଲା।
ଆଉ ବାସ୍ ଆମେ ଏନ୍ଜୟ କରୁଛୁ, ସେଇଟା ବଡ଼ କଥା। ଆପଣ ଯଦି ଆସିବେ ଆମ ସହିତ ଏନ୍ଜୟ କରିବେ, ନହେଲେ କମେଣ୍ଟ ଦେବେ କେମିତି ଆମକୁ ପଚାରି ପାରିବେ କେମିତି ଆମେ କ'ଣ ଫିଲିଙ୍ଗସ୍ ଆମର କ'ଣ, ସେଇଟା ସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ।
ଅଧେ ଟାଇମରେ ପାଣିଟା ଆସିଗଲା।
ବାଇ ଦ we, comment ଦ୍ୱାରା ହିଁ ଆମେ ସେୟାର କରିବୁ। ଆପଣ ଆସନ୍ତୁ।
ଆପଣମାନେ ସେ ଆମେ କହିବା କଥା ଯେ ଆପଣମାନେ ଆମକୁ କମେଣ୍ଟସ୍ ଦେଲେ ଆମେ ସେଇଠି ଆମର କମେଣ୍ଟସରେ ଆପଣଙ୍କୁ ଆନ୍ସର ଦେବୁ ଯେ କେମିତି କେମିତି ଲାଗୁଛି ଆପଣ, ଯାହାଫଳରେ ଆପଣ ବି ଶୁଣିକି ଆପଣଙ୍କୁ ଆସିବାକୁ ଇଚ୍ଛା ହେବ।
ରାଇଟ୍।
ତ ସେଇଟା କହିବାକୁ ଆମେ ଚାହୁଁଛୁ। ତ ଏବେ ତ
ବାଇ ଦ we, ସମୁଦ୍ରର ଗୋଟେ ଅଲଗା ମଜା ଯୋଉଟାକି ଆପଣ ଅନୁଭବ କରିପାରିବେ ହିଁ ନିଜେ ଆସିଲେ।
ମାନେ ବାଇ ଦ we, ମତେ ଲାଗୁଛି ଯେ ମୁଁ ଗୋଟେ ମାନେ କିଛି ଗୋଟେ ଅଲିଉଡ ହିରୋଇନଙ୍କ ସହିତ ଇଣ୍ଟରଭ୍ୟୁ ନେବାକୁ ଆସିଛି, ତାଙ୍କ ଇଣ୍ଟରଭ୍ୟୁ ନେଉଛି, ଆଉ ମୁଁ ହେଉଛି ଜର୍ଣ୍ଣାଲିଷ୍ଟ ଆଉ ସିଏ ହେଉଛନ୍ତି ଆକ୍ଟ୍ରେସ୍। ତ ନା, ଏଇଟା ଆକ୍ଚୁଆଲି ରିଆଲିଟି ନୁହେଁ, but that's not true, but ମତେ ଲାଗୁଛି।
No, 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 that's not true. That's not
ତ ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା। ଆଉ ଜଣ ଖସିକି ପଳେଇଲେ। ହାଇ ଗାଇସ୍, ଦେଖନ୍ତୁ, ମୁଁ ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛି ମୋ ଚ୍ୟାନେଲରେ ମିନ୍ସ ସନସେଟ୍ର ନଜାରା।
ହଁ, ଏପଟୁ
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଗୋଡ଼ ପକା।
ସନ୍ ଏବେ ଲୁଚିବାକୁ ଯାଉଛନ୍ତି ଆକାଶ ଭିତରେ।
ଏଇଠି ଏତେ ଗହଳି କଣ ପାଇଁ?
ଏବେ ଆମେ ଯାଉଛୁ ଲୋଟସ୍ ରିସର୍ଟକୁ, ସେଠି ଆମେ।
ସବୁ ଗୋଟେ ଗୋଟେ ଶସ୍ତା ମାଲ କରିଦେଲା ଏମିତିଆ ଗାଡି।
ନେଇକି ଛାଡ଼ିବ ଆମକୁ।
ହାଇ ଗାଇସ୍, ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଲୋଟସ୍ ରିସୋର୍ଟ। ଲୋଟସ୍ ରିସୋର୍ଟର ସିନେରୀ ଆପଣଙ୍କୁ ଦେଖାଉଛି, ବହୁତ ମସ୍ତ ହେଇଛି। ଓ ମାଇ ଗଡ୍! ଆମେ ସବୁ ଚାଲିଲୁ, ସେଠି ଡିନର୍ କରିବୁ, ଦେଖିବୁ କ'ଣ ଅଛି। ଆମେ ତ ଶୀଘ୍ର ଯିବାକୁ ପଡ଼ିବ, 8ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, ତ ସେଇ ଅନୁସାରେ। ବଟ୍ ଏଠି ସେମାନେ ବଢ଼ିଆ ନଦୀ ଭିତରେ ହିଁ ବୋଟ୍ରେ ବୁଲଉଛନ୍ତି। ଟାଇମ୍ ନାହିଁ, ନହେଲେ ଆମେ ବି ଯାଇଥାନ୍ତୁ। ତ ଚାଲନ୍ତୁ ଯିବା ଲୋଟସ୍ ରିସୋର୍ଟ। ତ ଆପଣମାନଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ ଲୋଟସ୍ ରିସୋର୍ଟ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଖାଇବା ଅଛି, ତାର ମେନୁ କେମିତିଆ, ଆଉ କ'ଣ ସବୁ ବଢ଼ିଆ ବଢ଼ିଆ ଡିସେସ୍ ମିଳୁଛି। କଫି ପିଇବା, ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ ଲୋଟସ୍ ରିସୋର୍ଟ। ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଅଛି, ଆଉ ଉପରେ ବଢ଼ିଆ କରିଛନ୍ତି ଏମାନେ, ବଢ଼ିଆ ଲାଗୁଛି। ଆପଣମାନେ ଯଦି କେବେ ଆସିବେ ରିସୋର୍ଟ, ତ ଦେଖିବେ ତ ବଢ଼ିଆ ଲାଗୁଛି ନଜାରା। ହାଇ ଇତି, କିଛି ବି କୁହନ୍ତୁ ମୋ ଭିଉଅର୍ସ ମାନଙ୍କୁ।
ସୋ ଏକ୍ସାଇଟେଡ୍ ଅଛି ମୁଁ ଲୋଟସ୍ ରେଜର୍ଟ ଦେଖିବା ପାଇଁ। So place see in Lotus, then experience କହିବି ଆପଣଙ୍କୁ ଲୋଟସ୍।
ଚାଲନ୍ତୁ। ଆମ ସାଙ୍ଗରେ ଅଛନ୍ତି ମିସ୍ ଇତି। ତ କେମିତି କହିବେ, ଆପଣଙ୍କୁ କେମିତି ଲାଗୁଛି?
ହ୍ୱାଇଟ୍ କାହିଁ ହେଇଯାଇଛି ତୋର?
ହଁ, ହେଇଯାଇଛି ଆଉ।
ନେକ୍ସଟ ଭ୍ୟୁ କେତେ ବଢ଼ିଆ ଲାଗୁଛି ପାଣି।
ଚାଲନ୍ତୁ, ଆମ ସବୁ ଆଣିବୁ।
ଆକାଶକୁ ବି ନେଇ ବଢ଼ିଆ ଦେଖାଯାଉଛନ୍ତି, ପୁରା ମିଶି ଯାଇଛି ଯେମିତି ଲାଗୁଛି।
ଆମେ ସବୁ ଏଣ୍ଟ୍ରି ମାରିବୁ ଏବେ। ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ। ବଢ଼ିଆ ଅଛି ନଜାରା। ମାନେ ତ ବ୍ରାଇଟନେସଟା ବହୁତ ବଢ଼େଇ ଦେଇଛୁ।
ସେଇଠି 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 କମା।
କୋଉଠି?
ଏଇଠି। ଏଇଟା ରିସର୍ଟ ରହିବ ଯେ।
ୱାଓ।
ଏଇଠି ବଢ଼ିଆ ୱାଟର ସ୍ପୋର୍ଟ କରିପାରିଥାନ୍ତେ।
ହୁଁ।
ମାଛ ଧରୁଛନ୍ତି।
କୋଉଠି
କି କରିବେ କହିଲେ? ସେଇ ଜାଗାଟା ହେଇଥିଲେ ବଢ଼ିଆ ହେଇଥାନ୍ତା।
କୋଉଟା?
ସେଇ ଜାଗାଟା ଯୋଉ ଆସିଛନ୍ତି।
ଆମେ କୋଉଠି ବସିବା?
ଏଇ ଟେବୁଲଟା ଫାଙ୍କା।
ଏଇଟା ପୁରା ନେ।
ଏ ଆଜ୍ଞା ଆସିଗଲେ ଆମର ଦୀପ ବାବୁ।
ବଢ଼ିଆ ହେଇନି?
ବଢ଼ିଆ ଲାଗୁଛି।
ଭାଇ ଆସିଲ ଟେବୁଲ ଏଇଟା।
ହେଲା।
ହଁ, ଏଇଠି ଆପଣମାନଙ୍କୁ ଦେଖେଇବେ ଆମ ଇତି ମ୍ୟାଡ଼ାମ୍ ଲୋଟସ୍ର ଭ୍ୟୁଜ୍। ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେମିତି ଲାଗୁଛି ଲୋଟସ୍ ଆସିକି? ଭଲ ଲାଗୁଛି ନା କ'ଣ ଲାଗୁଛି?
ହଁ, ବଢ଼ିଆ।
କେମିତି ଅଛି ତାର ଡେକୋରେସନ୍ ଆଉ ସବୁ?
ଡେକୋରେସନ୍ ତ ଫିଲହାଲ ଠିକ୍ ଠାକ୍ ଅଛି, ଖାଇବା ଟେଷ୍ଟ ଜଣାପଡ଼ିବ ଖାଇସାରିଲା ପରେ। ଏବେ ଜଷ୍ଟ ଆସିକି ପହଞ୍ଚିଛୁ, ତ ଦେଖିବା କ'ଣ ଅଛି।
ଆଉ ଜୟା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ହାଇ ଗାଇସ୍, ଦେଖନ୍ତୁ, ଆମେମାନେ ସମସ୍ତେ ପହଞ୍ଚିଗଲୁ ଲୋଟସ୍ରେ। ଏବେ ଆମେ ଅର୍ଡ଼ର ବି ଦେଇଦେଇଛୁ। ଟେବୁଲ୍ ଆମର ରେଡ଼ି ହେଉଛି। ଟେବୁଲ୍ ରେଡ଼ି ହେଲା ପରେ ଆମେ ଯାଇକି ଖାଇବୁ ଲଞ୍ଚ, ମାନେ ଅର୍ଡ଼ର କରିବୁ, ସରି, ଡିନର୍। ତ କ'ଣ କ'ଣ ଖାଉଛୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ଆମେ ପହଞ୍ଚିଗଲୁ ଲୋଟସ୍ରେ। ଦେଖନ୍ତୁ views, oh my God, absolutely stunning.
Yeah, outstanding.
ଏଠି ବହୁତ ସାରା ସ୍ପୋର୍ଟସ୍ ବି, ମାନେ ୱାଟର ସ୍ପୋର୍ଟସ୍ ବି ହେଇପାରିବ, ବଟ୍ ଆମେ ବହୁତ ଲେଟ୍ କରିଦେଲୁ, ସୋ that ଏବେ ହେଇପାରୁନି। ହାଇ ଗାଇଜ୍, ଆମେ ଏବେ ଆମର ଟେବୁଲ୍ ରେଡ଼ି ହେଉଛି ସେପଟେ। ତ ଆମେ ଏବେ ବର୍ତ୍ତମାନ ଏଇ ଯେଉଁ ସି ବିଚ୍ର ମଜା ନେଉଛୁ। ମାନେ ଏଠି ପାଣିଟା ବହୁତ ଶାନ୍ତ ଅଛି। ଯେଉଁ ନଈର ମୁହାଣଟା, ତାକୁ ତାର ଫ୍ରଣ୍ଟରେ ହିଁ ରେଷ୍ଟୁରାଣ୍ଟଟା ଅଛି। ତ ଆମେ ତାର ମଜା ନେଉଛୁ। ଏଠି ଦୀପବାବୁ ବସିଛନ୍ତି ଆଉ ମୁଁ ତ ଶ୍ରୀ, ଆପଣମାନେ ଜାଣିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏଠି ଆସିକିରି?
Mind blowing.
Mind blowing ଲାଗୁଛି। ଫାର୍ଷ୍ଟ ଟାଇମ୍ ଶୁଣିଲି ମାଇଣ୍ଡ ବ୍ଲୋଇଂ ଲାଗୁଛି। ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ, କେବେ ବି ଆସିକି ଏନ୍ଜୟ କରନ୍ତୁ। ବହୁତ ପାଖରେ, କୋଣାର୍କରୁ ଟିକେ ଭିତରକୁ ପଶିଲେ, ମେରିନ୍ ଡ୍ରାଇଭ୍ରୁ ଟିକେ ଭିତରକୁ ପଶିଲେ, ଆପଣମାନେ ନିଶ୍ଚୟ ଜାଣିଥିବେ, ମେ ବି ଆସି ବି ଥିବେ।
ଆପଣ କଣ ନେବେ?
ଆରେ, ମୁଁ କ'ଣ ଖାଇବି?
ସାଲାଡ଼।
ତମେ ଖାଅ ମ, ମୁଁ ବାହାରେ ଖାଏ।
ମୁଁ ତମେ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରୁଛି।
କିଛି କିଛି ବାପୁ ନାହିଁ, ବାପୁ ପ୍ଲିଜ୍, ମୁଁ ଏଠି ଆଇଁଷ ମାଇଁସରେ କିଛି ଖାଇବିନି।
ବିନା ପିଆଜ
ତମେମାନେ ଖାଅ।
ସେଇଆ ଦୋସା ଅଛି।
ଦୋସା ଫୋସା ମୁଁ ବିନା ପିଆଜରେ ମଗଉଛି ଖାଅ।
କାଇଁ ଆଇଁଷ ଖାଇବ?
ସେଇଆ।
ସମସ୍ତେ ହାଇ କହିଦେବ ଟିକେ।
ବଢ଼ିଆ ହେଇଛି ଜାଗା।
ବହୁତ ବଢ଼ିଆ ହେଇଛି ଏକ୍ସପିରିଏନ୍ସ, ୱାଓ ବାଲା ଏକ୍ସପିରିଏନ୍ସ। ବଟ୍ ମାନେ ଆମେ ଅନପ୍ଲାନ୍ ଟ୍ରିପ୍ ହିଁ ସବୁବେଳେ ସକ୍ସେସଫୁଲ୍ ହୁଏ, ଏଇଟା ସବୁବେଳେ
ତୋ କଥା ଶୁଭାଯିବନି।
ମାଇଣ୍ଡରେ ରଖିଥିବେ, ଅନପ୍ଲାନ୍ ଟ୍ରିପ୍ ହିଁ ସବୁବେଳେ ସକ୍ସେସଫୁଲ୍ ହୁଏ।
ଅଭି।
ବୋଲେ।
ଆକ୍ଚୁଆଲି ଗୋଟେ, ଆଚ୍ଛା, କିଛି ବି ଆଇଟମ୍ସ ବିନା ଅନିଅନ୍ ଆଣ୍ଡ ଗାର୍ଲିକ୍ ହେଇପାରିବ?
ସକାଳେ ଲେଖା ହେଇଛି ବ୍ରେକଫାଷ୍ଟ।
କ'ଣଟା ହେଇପାରିବ?
ଯେମିତି ଆପଣ ନେଇପାରିବେ, ପନିର ପକୋଡ଼ା ନେଇପାରିବେ।
ହଁ, ମସରୁମ୍ ପକୋଡ଼ା।
ଫାଷ୍ଟ କଥା ପନିର ପକୋଡ଼ା, ମସରୁମ୍ ପକୋଡ଼ା ହେବନି।
ହବନି।
ଆପଣ ଚା କଫି ନେଇପାରିବେ।
ତ ମୁଁ କଫି ପିଇଦେବି, ବେଟର୍।
କଫି ଆଉ ଆମେରିକାନ କ'ଣ ଗୋଟେ ନେଇ ଆସ।
ଓକେ, ଠିକ୍ ଅଛି।
ନା, ପନିର ପକୋଡ଼ା।
ନା, ପନିର ପକୋଡ଼ା।
ପନିର ପକୋଡ଼ା ଠିକ୍ ଅଛି।
ଆଚ୍ଛା, ଗୋଟେ ପନିର ଟିକ୍କା ଦିଅନ୍ତୁ।
ପନିର ଟିକ୍କାରେ ହବନି ସାର୍, ଆଜି ତନ୍ଦୁରୀ ହବନି।
ତନ୍ଦୁରୀ ଆଇଟମ୍ କିଛି ବି ହେବନି?
ତନ୍ଦୁରୀ ଆଇଟମ୍ କିଛି ହବନି। ଯଦି ଆସିଥିଲା ମୁଁ ଦେବି ସାର୍, ଏବେ କିଛି ହବନି, ବନ୍ଦ କରିଦେଇଛି। ଯାଇଥିବ ବୋଧେ ଲଞ୍ଚ କରାଯାଇଥିବ।
ତ ଏବେ ଏଥିରେ କ'ଣ ହବ ଏଥିରେ?
ସାର୍, ଆପଣ ଯେମିତି ବେବିକର୍ନ ନେଇପାରିବେ, ଆମେରିକାନ କର୍ନ ନେଇପାରିବେ। ବେବିକର୍ନ ତ ଭଲ ହେବନି, ପୁରା ଗାର୍ଲିକରେ। ଆମେରିକାନ କର୍ନ ନିଅନ୍ତୁ, ଫ୍ରେଞ୍ଚ ଫ୍ରାଏ ନିଅନ୍ତୁ, ପନିର ପକୋଡ଼ା ନିଅନ୍ତୁ।
ବାପୁ ମୁଁ ହଁ।
ଆମେ କଣ ଛଣା ହେଇ ରହିବ ନା? ଆଚ୍ଛା, ସେଇଟା ମଗେଇଦେ ସେଇଟା।
ଚିକେନ୍ ଖାଇବା ଲୋକ।
ଚିକେନ୍ ଖାଇବେ chicken 65, chilli chicken, coriander chicken, garlic chicken, chicken lollipop, chicken lollipop ଆଜ୍ଞା ସବୁ।
ହଁ, starter ଏକା ଖାଇବି, ଏମାନେ ଖାଇବେନି, ମୁଁ ଏକା ହିଁ ଚିକେନ୍ ଖାଇବି। ମୁଁ ଏକା ଚିକେନ୍ ଖାଇବି।
ହ୍ୟାଲୋ, ହଁ, ସେ ପୁରୀରେ ଯୋଉ ଏ ଯୋଉ କୋଣାର୍କ।
ତାପରେ ସାର୍, ଆପଣ ନନଭେଜ୍ ତ କହିଲେ ମୁଁ ଆପଣଙ୍କୁ କହିଦେଇଛି।
ଆଚ୍ଛା, ଏ ଯୋଉ ଷ୍ଟଫ୍ଡ ମସରୁମ୍ ହବ?
ଷ୍ଟଫ୍ ମସରୁମ୍ ନାହିଁ, କାହିଁକିନା ଛୋଟ ଛୋଟ ମସରୁମ୍ ଷ୍ଟଫ୍ କରିହେବନି।
ମମି କଣ କରୁଛି?
ଷ୍ଟାର୍ଟର ଆଇଟମ୍ କ'ଣ ଅଛି କହିଲେ ଟିକେ
ଷ୍ଟାର୍ଟର ଆଇଟମ୍ ଆପଣ ଯାହା ଭେଜ୍ରେ ଯେମିତି crispy chilli baby corn ହେବ, ଆମେରିକାନ କର୍ନ ହେବ, ତାପରେ କୋରିଆଣ୍ଡର ପନିର ହେବ, ବେବିକର୍ନ ହେବ।
ଭେଜ୍ରେ?
ତାପରେ ଆପଣ ମସରୁମ୍ ନେଇପାରିବେ, chilli mushroom, coriander mushroom, garlic mushroom ନେଇପାରିବେ, ଭେଜିଟେବଲ୍ ପକୁଡ଼ି ହେଇପାରିବ, ପନିର ପକୋଡ଼ା ହେଇପାରିବ, ସବୁ ଅଛି।
ଭାଇ, ମସ୍ତ ହେଇଛି।
ତୋ ମନ ଲାଗି ଘରଟେ ତୁ ପାଇଛୁ।
ଭାଇ, ଇଟାଲିଆନ୍ ସୋଡ଼ା ପିଇବ?
ନା, ସୋଡ଼ା ଫୋଡ଼ା କିଛି ଦେନା, ଥାଉ।
ପିଇବିନି।
ଭର୍ଜିନ୍ ମ୍ୟାରି, ଗୁଆଭା ମ୍ୟାରି।
ତୁ ନେ, ଅର୍ଡ଼ର କର ସେଇଟା ଥାଉ, କୋଲ୍ଡ ଡ୍ରିଙ୍କସ୍ କରି ଅର୍ଡ଼ର କରନା।
ସେ ଯୋଉ ଇଏ କଣ ସେଟା, ମତେ ବିଲକୁଲ ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ତମେ ମୋତେ ଏକା ଛାଡ଼ି ଦେଇକି ନିଜେ ଖାଇ ପକଉଛ।
ହାଇ ଗାଇସ୍, ଏବେ ଆମର ଅର୍ଡ଼ର ଧୀରେ ଧୀରେ ଆସୁଛି।
ତ ମୋ ଜାଗା ସେଠି
ଏବେ ଫାର୍ଷ୍ଟ ଆସିଲା American corn, crispy American baby corn.
ଅଭିକୁ ଦିଅ।
ତ ଆମେ ଏବେ ସେଇଟାକୁ ଏନ୍ଜୟ କରିବୁ।
ନହେଲେ ତୁ ନେଇଯା।
ଆଉ ତାହେଲେ ମୋତେ ଏଇଟା ଦେଇଦେ ବାବୁ, ତୁ ସେଇଟା ଖାଇଦେ, ମୋତେ ସେଇଟା ଦେଇଦେ। ମୁଁ ଘରେ ଗଲେ ଅରୁଆ ଖାଇବି।
ହଁ।
ଠିକ୍ଠାକ୍ ଅଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ନୁହେଁ, ବଟ୍ ଠିକ୍ ଅଛି। ନେକ୍ସଟ କ'ଣ ଅର୍ଡ଼ର କରୁଛୁ ଆପଣଙ୍କୁ କହୁଛି, ଆଉ ତା ଟେଷ୍ଟ କେମିତି ଅଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଆସିକି ମଷ୍ଟ ଟ୍ରାଏ କରିବେ।
ନିଶ୍ଚିନ୍ତ।
ହୁଁ, ଶୁଭିଲାନି ତାଙ୍କୁ କ'ଣ କହିଲ?
ଆସି ଟ୍ରାଏ କରନ୍ତୁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ୟମି।
ପୁଣି ଆଇଲୁ ମୋତେ ଶୁଣିବୁ।
ସବୁ ଜାଣିନେଇଛ।
ମୁଁ ଜାଣିଛି।
ତ ବେବି କର୍ଣ୍ଣଟା ବହୁତ ଟେଷ୍ଟି ଅଛି, ମାନେ ବହୁତ ଟେଷ୍ଟି ନାହିଁ, ବଟ୍ ଟେଷ୍ଟି ଅଛି।
ନାଇଁ, ବହୁତ ଟେଷ୍ଟି ଅଛି।
ବିଭାନ୍ତା, ବିଭାନ୍ତା, ଯଦି ତମେମାନେ ନ ଯିବ, ମୁଁ ଯେମିତି ହେଲେ ଯିବି ବିଭାନ୍ତା।
ବହୁତ ଟେଷ୍ଟି।
ବିଭାନ୍ତା, ଆମେ ଦୁଇ ଜଣ ବି ଯିବୁ ଯେମିତି ହେଲେ।
ବିବାନ କଣ?
ବିଭାନ୍ତା ବାଇ ତାଜ ସିଓର
ବିଭାନ୍ତା ଯୋଉ ହୋଟେଲ ତାଜ
ହୋଟେଲ ତାଜ।
ଯିବି।
ବାଇ ତାଜ, ମୁଁ କହୁନଥିଲି ଯେ ଭୁବନେଶ୍ୱରରେ ଖୋଲିଛି।
କାହିଁ କହିଲୁ? ସେଇଟା ଟିକେ ବହୁତ କ୍ଲାସିକ୍ ଅଛି।
କୋଉଠି ସେଟା?
ଏଇ ଡିଏନ୍ ରେଗାଲିଆ।
ବିବାନ
ବଢ଼ିଆ ଏଟା ବିଭାନ୍ତା।
ବିଭାନ୍ତା ବାଇ ତାଜ,
by
breakfast ତାର 750।
for.
ଆମର ସେକେଣ୍ଡ ଆଇଟମ୍ ବି ଆସିଗଲା। ଆସନ୍ତୁ ବୁଝିବା କେମିତି ଲାଗୁଛି। ଏଇଟା ଯେହେତୁ ପିଆଜ ରସୁଣ ପଡ଼ିଛି, ଆଜି ସଂକ୍ରାନ୍ତି, ମୁଁ ଖାଇବିନି, ବଟ୍ ବୁଝିବା କେମିତି ଲାଗୁଛି।
ହଁ।
Sir ji, how is the taste?
It's good, but not than American.
Okay. Wow, ଆପଣମାନେ ଦେଖିପାରୁଥିବେ ପୁରା ଗରମ ଅଛି। ଟେଷ୍ଟ କେମିତି ଅଛି? Quite good, absolutely good.
Good.
ରହିବ, ବେବି କର୍ନ ରହିବ, ତାପରେ ସିଜନାଲ୍ ଭେଜିଟେବୁଲ୍ ସବୁ ରହିବ।
ମିଠା ଲାଗିବ ଟିକେ ବୋଧେ।
ସାର୍?
ଟିକେ ମିଠା ଲାଗିବ ବୋଧେ।
ହାଲକା ମିଠା ରହିବ, ବେଶୀ ନାହିଁ।
ନାଇଁ, ଏଇଟା କଣ ଦେଖ।
କିନ୍ତୁ ଆପଣ ରୁଟି ନାନ୍ ସାଙ୍ଗରେ ବଢ଼ିଆ ରହିବ। ଯଦି ଆପଣ ମସଲା, ତେଲ ମସଲା ଅଧିକ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରନ୍ତୁ।
ମୋର ପ୍ଲେନ୍ ମଗା ପନିର।
ହଁ।
କପ୍ ଦେଲୁ ସିନା।
ବଡ଼ ବଡ଼ ହାତ ବଡ଼।
ଆରେ କପ୍।
ନା, ଏବେ ମୋର କଫି ଆସିଗଲା। ଏବେ ମୁଁ ସି ବିଚ୍ ପାଖରେ ବସି କଫି ଏନ୍ଜୟ କରିବି। ବହୁତ ଗରମ ଅଛି, ଏକ୍ସଟ୍ରିମଲି ହିଟ୍ ଅଛି, ଧୂଆଁ ବାହାରୁଛି। ଦେଖନ୍ତୁ, ଏବେ ମୁଁ କଫି ଏନ୍ଜୟ କରିବି। ତ କଫି ପାଇଁ ସେ ଅଲରେଡ଼ି ଦେଇଛନ୍ତି। ମୋର ଯେତିକି ସୁଗାର ଦରକାର ମୁଁ ପକେଇବି। ତ ସି ବିଚ୍ ପାଖରେ କଫି ଏନ୍ଜୟ କରିବାର ମଜା କିଛି ଅଲଗା। ଚାଲନ୍ତୁ, ଆପଣମାନେ ବି ମୋ ସହିତ କଫି ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ମୋତେ ତ ଲାଗୁଛି ଟେଷ୍ଟ ଅସମ୍ ରହିବ, ବଟ୍ ଆସନ୍ତୁ ଦେଖିବା କେମିତି ଲାଗୁଛି।
ହ୍ୟାଲୋ, ହଁ, ମୁଁ ଟିକେ ପୁରୀରେ ଅଛି।
Cheers to you.
ମୁଁ ପୁରୀରେ ଅଛି, ମୁଁ ଘରକୁ ଯାଇକି ଆପଣଙ୍କୁ କାଲି କଥା ହେଉଛି।
ନାଇସ୍, ଭଲ ଲାଗିଲା। ମାନେ ଯେଉଁ ଅନପ୍ଲାନ୍ ଟ୍ରିପ୍ଟା ଯେମିତି କରନ୍ତି ଆମର, ହଠାତ୍ ହେଲା, ବଟ୍ ବହୁତ ବହୁତ ହି ବଢ଼ିଆ ବଢ଼ିଆ ଅଛି। ତ ମୋତେ ଆଉ ଟିକେ ସୁଗର ଦରକାର। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ
ଆମେ ନଅ ଜଣ ଖାଇଛୁ ବି 3000 ହେଇଯିବ।
ଏଇଠି ତତେ ଗୋଟେ ବଢିଆ କୁଆଡ଼େ ପଳେଇଲୁ ସେଇଦିନ ବି ଆସିଥିଲ।
ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଭୁବନେଶ୍ୱରରେ ଏମିତି କୌଣସି ରେଷ୍ଟୁରାଣ୍ଟ ନାହିଁ ଯେଉଁଟା ମୁଁ ଯାଇନି।
ଏମିତି ରେଷ୍ଟୁରାଣ୍ଟ ତ ମାନେ ରାତି ଯାକ ବସିକି ବିୟର ପିଉଥିବ ଆଉ।
କିଏ ତମେ?
ବିୟର। ସେ ଟାଇମ୍ ଥିଲା ସେ ଆସିଥିଲେ ଆସିବି ଆଉ ଦେହ ଭଲ ହେଇଯିବ, ଆସିବି।
ନାଇଁ, ଗୋଟେ ଟାଇମ୍ କହୁଛନ୍ତି।
ତମକୁ ନବ ନେଇକି ଆସିବି।
ହଁ।
ଭାଇ।
ସତ୍ୟର ମୋର ଆସିବୁ।
ଜମା ନାହିଁ, ଜମା ନାହିଁ।
କାହିଁ ବାପୁକୁ ସାଙ୍ଗ କରୁନ? ବାପୁକୁ।
ଏକ୍ସପିରିଏନ୍ସ କଲା ନା।
ଜମା ନାହିଁ।
ନାଇଁ ନାଇଁ। ହାଇ ଗାଇସ୍, ଆମେ ମାନେ ଦୁଇ ଜଣ ପଳେଇ ଆସିଲୁ ଏପଟେ ଟିକେ କ୍ୱାର୍ଟର୍ସ ଦେଖିବା ପାଇଁ। ଆମେ ପ୍ଲାନ୍ କରୁଛୁ କିଛି ଅଲଗା, ଆପଣଙ୍କୁ ସେଇଟା କହିବୁ ପଛରେ। ଏବେ ଚାଲନ୍ତୁ ଦେଖିବା ୟାଙ୍କର କ୍ୱାର୍ଟର୍ସ କେମିତି ରହୁଛି। ଆଉ ମୋତେ ଇଚ୍ଛା ହେଉଛି ଏଠି ୱାନ୍ ନାଇଟ୍ ଷ୍ଟେ କରିବା ପାଇଁ। ପ୍ଲାନ୍ ତ କହିଦେଲି, ତ ଦେଖିବା ଚାଲନ୍ତୁ। ଆମର ଦୀପ ବି ଏଠି କଫି ପିଇ ପିଇ ଚାଲୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଏଠି?
ଏବେ ମୁଁ ଆର ବର୍ଷ ଯାଇଥିଲି ରାଜସ୍ଥାନ। ଏ ତ ରାଜସ୍ଥାନ ଫିଲିଙ୍ଗସ୍ ଆସୁଛି।
ଜୈସଲମେର।
ଜୈସଲମେର।
ଜୈସଲମେରର ଫିଲିଙ୍ଗସ୍ ଆସୁଛି।
ଦେଖ, ମୁଁ ପଚାରି।
ଚାଲନ୍ତୁ ଦେଖାଉଛି। ଆମେ ଏତେ ପଇସା ଖର୍ଚ୍ଚ କରି ସିଆଡ଼େ କାହିଁ ଯାଇଥିଲେ? ଏଇଠି ତ ପଳେଇ ଆସିଥାନ୍ତେ।
ତ ଫାଲତୁ ଏତେ ବର୍ଷ ମେଫେୟାର ଗଲେ ମୋତେ ଏଇ କଥା ଖୁସି ଖୁସି।
ଦେଖନ୍ତୁ।
ହୁଁ।
ଦେଖନ୍ତୁ କହୁଛି।
ଦେଖନ୍ତୁ।
ୱାଓ।
This is
ଭଲ ଲାଗୁଛି ତ? ଆମେ ଆସିବା।
ସୁପର। ସୁପର ଆସିବ 100%। ଆଉ ତମେ ଆଉ କୋଉଦିନ ତମ
ହାଇ ଗାଇସ୍, ଦେଖନ୍ତୁ ଆଙ୍କର ହାକ୍କା ନୁଡଲ୍ସ ବି ଆସିଗଲା। ମୁଁ ଏଇ ଶଳା ଭିଣୋଇଙ୍କ ପାଇଁ ଏଠିକି ନେଇ ଆସିଲି, ଏମାନେ ଏନ୍ଜୟ କରିବେ।
ତୁ ଶୁଣ, ତାଙ୍କୁ କହ ଅଳ୍ପ ନୁଡୁଲ୍ସ ଖାଇବେ, ଏଇ ଯୋଉ ଇଏ କରିବେନି ବର୍ଗର ନୁହେଁ, ପିଜ୍ଜା।
ମାନେ ଇଂଲିଶ କଥା।
ହଁ।
ହୁଁ, କହିବା।
ଗରମ ହେଇଛି, ଟେଷ୍ଟ ଅଛି।
ହଁ।
ୱାଓ, ମାନେ ଆସିବେ ଏଠିକି ବସିକି ଇଏ ଭିତରେ,
ହୁଁ। ହାକାର ଟେଷ୍ଟ ମୁଁ କିଛି ବୁଝିପାରିଲିନି।
ମାନେ ସି ବିଚ୍ ଫ୍ରଣ୍ଟରେ ବସିକି ଖାଇବେ, ଏମିତି ଗୋଡ଼ ଥୋଇକିରି।
ଲୋଟସ୍ର ଆଉ ଗୋଟେ ମାନେ ନେଗେଟିଭ୍ ପଏଣ୍ଟ, ଏଇଟା ଯଦି ନଦୀ ମୁହାଣ ନ ହେଇକି ସମୁଦ୍ର ମୁହାଣ ହେଇଥାନ୍ତା, ଆଉ ଟିକେ ବେଷ୍ଟ ହେଇଥାନ୍ତା।
କ'ଣ? ଆଉ ଟିକେ ବଢ଼ିଆ ହେଇଥାନ୍ତା। ସେତେବେଳେ ପ୍ରାଇସ୍ ବି ଆହୁରି ଅଧିକା ହେଇଥାନ୍ତା। ଯେମିତିକି ମେଫେୟାରରେ ଯେମିତି ସମୁଦ୍ର ମୁହାଣ ମଝିରେ ବସି ମାନେ ସମୁଦ୍ରକୁ ଅନେଇ ଖାଇବ, ସେଥିପାଇଁ ତା ପ୍ରାଇସ୍ଟା ଅଧିକା।
ହଁ।
ଆଉ ଏଥିପାଇଁ ଏ ପ୍ରାଇସ୍ଟା ଟିକେ ତାଠୁ ଲୋ ଅଛି, ନହେଲେ ତ ସେ ବି ୟାଠୁ ଅଧିକା ହେଇଥାନ୍ତା, ନହେଲେ ସେଇ କ୍ୟାଟେଗୋରୀର ହେଇଥାନ୍ତା।
बहुत अच्छे से वो बनाए, ठंडा हो जाए।
ନାଇଁ।
आप टेस्ट कीजिए खाना, मेरे को बताएंगे कैसे लगा।
Okay.
Okay, ମେନ୍ୟୁଟା ନେଇଯାଆନ୍ତୁ।
और आपका ऑर्डर कंप्लीट हो गया।
ଓକେ।
ନାଇଁ ନାଇଁ, ଏଇଟା କରିଦେଉଛି।
ଆକ୍ଚୁଆଲି ଆମର ଏବେ ଆସିଗଲା ଫୁଲ୍ ଅର୍ଡ଼ର। ଏଇଟା ହେଉଛି ଲଚ୍ଛା ପରାଠା, this is kadai paneer, this is veg kurma and that is what?
ନାଇଁ ତ ଫୋନଟା
Chicken, kadai chicken.
Chicken, kadai chicken.
Wow.
I will not share it with anyone.
No one is interested there.
Khazana ଏଇଟା ଆପଣ ଟେଷ୍ଟ କରି ମୋତେ କହିବେ କେମିତି ହେଇଛି। ସେଥିପାଇଁ ଟିକେ ସମୟ ଲାଗିଲା ପାଇଁ। ଖଜାନା ମେନୁରେ ନାହିଁ ନା ସାର୍, ଏଇଟା ଆଉଟ୍ ଅଫ୍ ମେନୁ ଥିଲା।
No problem. Okay.
ଆଉ ଲଚ୍ଛା ପରଟା କରିବେ ସାର୍? ମୋତେ କହିବେ,
ଦରକାର ହଁ।
ମୁଁ କହିବି କହିବି।
ମୋତେ କହିଦେଲେ ମୁଁ ରେଡ଼ି କରିଦେବି।
Photo photo.